କୁନି କୁନି ପିଲାଏ ପୁଷ୍ଟିକର ଖାଦ୍ୟ ଖାଇବେ, ସେମାନଙ୍କର ବୌଦ୍ଧିକ ବିକାଶ ହେବ, ଏହି ଉଦ୍ଦେଶ୍ୟରେ ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି ସରକାର। ହେଲେ ନୂଆପଡା କେ।ମନା ବ୍ଲକରେ ଡେଡେଙ୍ଗା ଗାଁର ସାରସମାଲ ଅଙ୍ଗନୱାଡ଼ି କେନ୍ଦ୍ରକୁ ଦେଖିଲେ ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁ ପରିସ୍ଥିତିରେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା, ଦେଖନ୍ତୁ।
ଯେଉଁଠି ଚୁଲି ସେଇଠି ପିଲା, ଧୂଆଁରେ ଅଣନିଶ୍ୱାସୀ କୋମଳମତୀ ଶିଶୁ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସାରସମାଲ ଅଙ୍ଗନୱାଡ଼ି କେନ୍ଦ୍ରର। ଯେଉଁଠି ରୋଷେଇ ଚାଲିଛି ସେଇଠି ପିଲାଙ୍କୁ ଧରି ବସିଛନ୍ତି ଦିଦି। ବାସ୍ତବରେ ଏହା ଅଙ୍ଗନୱାଡ଼ି କେନ୍ଦ୍ର ନୁହେଁ, ଅଙ୍ଗନୱାଡ଼ି ହେଲ୍ପରଙ୍କ ଭଙ୍ଗା ଚାଳିଆରେ ଚାଲିଛି କେନ୍ଦ୍ର। ଦୀର୍ଘ 20 ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲା। ବର୍ଷ ବର୍ଷ ଧରି ଏଭଳି ଅବ୍ୟବସ୍ଥା ଲାଗି ରହିଥିଲେ ବି କାହାର ନିଘା ନାହିଁ। ଫଳରେ ଦେହ ସୁହା ହେଲା ଭଳି ଏଭଳି ବ୍ୟବସ୍ଥାକୁ ଆପଣାଇଛନ୍ତି ଅଭିଭାବକ ଏବଂ ଅଙ୍ଗନୱାଡ଼ି କର୍ମଚାରୀ।
20 ବଛର ହେଇଗଲାନା ଏଇଟା ଅଙ୍ଗନବାଡ଼ି ସେଣ୍ଟର ଚାଲୁଛେ, ଏନ୍ତା ଏଖା ଚାଲୁଛେ। ଇନ ଅଷାଢ଼ ହଉନା, ବର୍ଷା ହଉନା, ଖରା ହଉ, ଇନ ଏଖା ଏଟା ଜାଗା ଟିକେ ମାଗିକିନା ସେଣ୍ଟର ଚଲଉଛୁ। ଏଇଟା ଆମର ହେଲ୍ପର ତାଙ୍କର ପୁଅ ଘର ଗୋଟେ ଏ ଯେ ଇ ଭାଡ଼ି ଭଳିଆ ଗୋଟେ ବନେଇଛନ୍ କିନି, ସେନେ ଏଇଟା ଟିକେ ମାଙ୍ଗଲୁ ଆରୁ ଏଇଟା ଇନ ଚଲଉଛୁ।
ଆମର୍ ପିଲା ଛୁଆ ଏଇଟା ଫଟା ଘରେ ପଢୁଛନ୍। ବନିଛେ ଅଙ୍ଗନବାଡ଼ି ସେଣ୍ଟର, ଆର୍ ସେଣ୍ଟର ଜାଗା ନି ହେଟା ନି ଦେବା ତ ଅଙ୍ଗନବାଡ଼ିକେ। ଫଟା ଘରେ ପଢୁଛନ୍। ଅଷାଢ଼ ମାସେ ଖରା ମାସ ବି ଜାଗା ଗୋଟେ ଅସୁବିଧା ହଉଛି, ଘର ନି ନ ଯେ ଫ୍ୟାନ୍ ମାରଲେ ବି ତ ଭଙ୍ଗା ଘରେ ପଢୁଛନ୍ ଆର୍ କ୍ୟା କରବେ। ଖରା ମାସେ ବି ଏଟା ତ ଖରାତି ପଢୁଛନ୍ ଆର୍ କେଁ ଅସୁବିଧା ହଉଛେ।
ଛୋଟ ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ଖେଳକୁଦ ଏବଂ ଚିତ୍ର ମାଧ୍ୟମରେ ପାଠ ପଢ଼ାଇବାକୁ ନିୟମ ରହିଛି। ହେଲେ ଏଠି କାନ୍ଥ ତ ଦୂରର କଥା, ବୁଲା କୁକୁର ସରୀସୃପଙ୍କ ଗହଣରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଖାଇବା ଥାଳିରେ ବାଲି, ଗୋଡ଼ି, ପାଳକୁଟା ଭର୍ତ୍ତି ହେଉଥିବା ବେଳେ ଅପରିଷ୍କାର ଖାଦ୍ୟ ଖାଉଛନ୍ତି ଶିଶୁ। ଏପଟେ 20 ବର୍ଷ ଧରି ଯାହା ନ ହୋଇପାରିଛି ଖୁବ୍ ଶୀଘ୍ର ତାହା କରିଦେବେ ବୋଲି କହୁଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ଅବସ୍ଥା ତ ନା ଧୁଇଲ ମେଟ୍ ସବୁ ଉଡୁଛେ, ଭାତେନେ ସବୁ ଖାଉଛେ। ସେଟା ଏଇଟା ସବୁ ଲୋକ ବି ଦେଖୁଛେ, ଗାଁ ଲୋକ ଗଲା ସବୁ ଲୋକ ଦେଖୁଛେ। କ୍ୟା କରବ, ଯେବେ ପ୍ୟାନ୍ ମାରଲେ ଖାଉଛେ, ଖରାତି ଖାଉଛେ, ଧୁଇଲ ମ୍ୟାଟ୍ ସବୁ ଖାଉଛେ।
ଏଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆଇଏପି ଫଣ୍ଡସରୁ ଫଣ୍ଡସ୍ ଦିଆହେଇଛି ବିଡ଼ିଓଙ୍କୁ। ବିଡ଼ିଓ ସେଟା ଏବେ କମ୍ପ୍ଲିଟ୍ କରିସାରିଲେଣି, ହ୍ୟାଣ୍ଡ ଓଭର କରିବେ। ଆମେ ବି ତାକୁ ବିଡ଼ିଓ ସାର୍ଙ୍କୁ ଆଉ ଗୋଟେ ଚିଠି କରିଦେଉଛୁ ଯେ ଯଦି ଯେଉଁ ଯେଉଁ ବିଲ୍ଡିଂ ଗୁଡ଼ା କମ୍ପ୍ଲିଟ୍ ହେଇସାରିଛି ହ୍ୟାଣ୍ଡ ଓଭର କରିବା ପାଇଁ। ଆଉ ଯଥାଶୀଘ୍ର ନିଶ୍ଚିତ ଅଙ୍ଗନବାଡ଼ି ସେଣ୍ଟର ଅଙ୍ଗନବାଡ଼ି ବିଲ୍ଡିଂରେ ଚାଲିବ।
ସମସ୍ୟା ତ ଆଜିର ନୁହେଁ, ଅଭିଯୋଗ ହିସାବରେ 20 ବର୍ଷ ହେଲା କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ସହିତ ଖେଳୁଛନ୍ତି ବିଭାଗୀୟ ଅଧିକାରୀ। ତେଣୁ ପ୍ରଶ୍ନ ଉଠୁଛି, ଆଜି ଯାଏ କେମିତି କାହାର ନଜର ପଡ଼ିନି ନା ଜାଣିଶୁଣି ଦାୟିତ୍ୱଠୁ ମୁହଁ ମୋଡୁଛନ୍ତି, ଯାହାର ତଦନ୍ତ କଲେ ହିଁ ସତ ସାମ୍ନାକୁ ଆସିପାରନ୍ତା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।